ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ଯେଉଁମାନେ ବିଲଙ୍ଗ କରୁଛନ୍ତି ତୁଳା ରାଶିରୁ, ସେମାନଙ୍କର ବର୍ତ୍ତମାନ ସେମାନେ ଏବେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏବଂ ତା ପାଇଁ ସଲ୍ୟୁସନ୍ କ'ଣ ରହିବ। ତୁଳା ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ଚିତ୍ରା, ସ୍ୱାତି ଏବଂ ବିଶାଖା ନକ୍ଷତ୍ର। ଏଇଟା ଚିତ୍ରା ଯେଉଁମାନେ ବିଲଙ୍ଗ କରୁ ଚିତ୍ରା ନକ୍ଷତ୍ରରୁ, ସ୍ୱାତି ନକ୍ଷତ୍ରରୁ ଏବଂ ବିଶାଖା ନକ୍ଷତ୍ରରୁ। ଯେଉଁମାନେ ନିଜର ନକ୍ଷତ୍ର ଜାଣିନାହାନ୍ତି, ସେମାନେ ନିଜ ଡେଟ୍ ଅଫ୍ ବାର୍ଥ ଅନୁସାରେ ମଧ୍ୟ ସେମାନେ ଚେକ୍ କରିପାରିବେ, 1, 2, 3, 4, 5, 6 ଏବଂ 7, 8, 9। କାହିଁକିନା ଆପଣ ଯେତେବେଳେ ନିଜ ଡେଟ୍ ଅଫ୍ ବାର୍ଥକୁ କମ୍ବାଇନ୍ କରିବେ, ଯେଉଁ ଆପଣ ମେ ବି 15 ତାରିଖରେ ଜନ୍ମ ହେଇଥାଇ ପାରନ୍ତି, 28 ତାରିଖରେ ଜନ୍ମ ହେଇଥିବେ, ସେଇ ଡେଟ୍କୁ ମିଶାଇ ଦେବେ। 15 ତାରିଖରେ ଯେଉଁମାନେ ଧର ଜନ୍ମ ହେଇଛନ୍ତି, 5 ପ୍ଲସ୍ 1 ହେଲେ 6 ହେଇଯାଉଛି, ତ ଏଇ ପାଇଲ୍। ଯେଉଁମାନେ 28 ତାରିଖରେ ଜନ୍ମ ହେଇଛନ୍ତି, 2 ପ୍ଲସ୍ 8 କରିଦେଲେ 10 ହେଇଯାଉଛି, ତ ସେମାନଙ୍କର ଏଇ ପାଇଲ୍। ତ ଆପଣ ଏମିତି ଯେଉଁମାନେ ଜାଣିନାହାନ୍ତି ନିଜ ଡେଟ୍ ଅଫ୍ ବାର୍ଥ, ସେମାନେ ସେଇ ଅନୁସାରେ ଚେକ୍ କରିପାରିବେ। ଯେଉଁମାନେ ଆମର ଚିତ୍ରା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଆସିଛି ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ପ୍ରକାର ଷ୍ଟ୍ରେସ୍ରେ ଆପଣ ପଡ଼ିଛନ୍ତି, କିଛି ପ୍ରକାର ଷ୍ଟ୍ରେସ୍ ଆପଣଙ୍କ ଭିତରେ ବହୁତ ରହିଛି, ଆପଣ ସେଥିରୁ ସଫର କରୁଛନ୍ତି। ବର୍ତ୍ତମାନ ଦେଖିବା ଆକ୍ଚୁଆଲି ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହିଛି। ଆପଣଙ୍କ ପାଇଁ ଆସିଛି ଆପଣଙ୍କର ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି କ୍ଲୋଜ୍ ପର୍ସନ୍ ଆପଣଙ୍କୁ ବହୁତ ହର୍ଟ କରିଛନ୍ତି, ଆପଣ ବହୁତ ଆଟାଚ୍ ହେଇଯାଇଥିଲେ ତାଙ୍କ ସହିତ, ତ କିଛି ଗୋଟେ ଏମିତି ହେଲା, ମେ ବି ଆପଣ କୌଣସି ପ୍ରକାର ରିଲେସନ୍ରେ ଥିଲେ, ସେ ରିଲେସନ୍ରେ ଆପଣ ଯେମିତି ଭାବିଥିଲେ ସେମିତି ମେ ବି ଚାଲୁନି, କି ବ୍ରେକଅପ୍ ହେଇଯାଇଛି, କି କୌଣସି କ୍ଲୋଜ୍ ଲୋକ ଆପଣଙ୍କୁ ଧୋକା ଦେଇଛି, ଏଇପରିକା କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କ ସହିତ ରହିଛି, ଯାହା ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ପେଜ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ପେଜ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଇମୋସନାଲ୍ ବହୁତ ଅଛନ୍ତି, କୌଣସି କଥା ଆପଣଙ୍କ ମନରେ ରହିଛି, କୌଣସି ଜିନିଷ ଆପଣଙ୍କୁ ବାରମ୍ବାର ବାଧୁଛି, ମାନେ ଯେଉଁ କାନ୍ଦି ପକେଇବା, ଛୋଟ ଛୋଟ ଜିନିଷରେ କାନ୍ଦି ପକେଇବା, ଏହିପରି ଇନସିଡେଣ୍ଟ ଆପଣଙ୍କ ସହିତ ହେଉଛି। ତା ସହିତ ଆପଣଙ୍କ ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ସବୁ ଜିନିଷ ଥିଲା କେଉଁଠି ନା କେଉଁଠି ଆପଣ ଗୋଟିଏ ଜିନିଷକୁ ଧରିକି ବସିଲେ କି କାହିଁକି ମୋ ଗର୍ଲଫ୍ରେଣ୍ଡ ଦେଖିବାକୁ ସୁନ୍ଦର ନୁହେଁ, କାହିଁକି ମୋ ୱାଇଫ୍ ଦେଖିବାକୁ ସୁନ୍ଦର ନୁହେଁ, କାହିଁକି ମୋ ଛୁଆମାନେ ଟ୍ୟାଲେଣ୍ଟେଡ଼ ନୁହନ୍ତି ପାଠ ପଢ଼ାରେ, ସେଇ ଜିନିଷଟି ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କୁ ଏପର୍ଯ୍ୟନ୍ତ ବି ସୁଦ୍ଧା ଆପଣଙ୍କୁ ସେଇ ଜିନିଷ ହର୍ଟ କରୁଛି। କାହିଁକି ସବୁ ହେଲା, ମୋ ୱାଇଫ୍ କାହିଁ ଚାକିରିଆ ନୁହେଁ, ସବୁ ହେଲା, ମୋ ହଜବ୍ୟାଣ୍ଡ କାହିଁକି ଲକ୍ଷେ ଟଙ୍କା ମାସକୁ ପାଉନାହାନ୍ତି, ଏମିତି କୌଣସି ପ୍ରକାର କ'ଣ ପାଇଁ ରହିଗଲା। ତା ସହିତ ଆପଣଙ୍କ କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ ହର୍ଟ ହେଇଛନ୍ତି ବୋଲି ଇଣ୍ଡିକେସନ୍ ରହୁଛି। ଠିକ୍ ଅଛି, ଯଦି ରିଜୋନେଟ୍ କରିପାରୁଛନ୍ତି ତେବେ ଡେଫିନେଟଲି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା ସଲ୍ୟୁସନ୍ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ ଚାରିଏଟ୍ କାର୍ଡ଼ ଆସିଛି। ଚାରିଏଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଲାଇଫ୍ରେ ସବୁ ଜିନିଷ କେବେ ସମାନ ନଥାଏ। ଦି ହାତ ବି ଆପଣ ଦେଖନ୍ତୁ, ଦି ହାତର ରେଖା ଡିଫରେନ୍ସ ଅଛି, ଆଙ୍ଗୁଠି ଡିଫରେନ୍ସ ଅଛି, ସବୁ ପ୍ରକାର ଡିଫରେନ୍ସ ଆପଣ ଅଛନ୍ତି। ତ ଆପଣ କେମିତି ଭାବୁଛନ୍ତି ଆପଣଙ୍କ ପାର୍ଟନର ପରଫେକ୍ଟ ହେବେ? ଆପଣ କେମିତି ଭାବୁଛନ୍ତି କି ଆପଣଙ୍କ ଲାଇଫ୍ ପରଫେକ୍ଟ ଥିବ? କେବେ ସେଇଟା ହୁଏନି। ଠିକ୍ ଅଛି, ତ ଆପଣଙ୍କୁ ବାଲାନ୍ସ କରିକି ନେବାକୁ ପଡ଼ିବ। ଯାହା ପଜିଟିଭ୍ ପଏଣ୍ଟ ଅଛି, ଯାହା ନେଗେଟିଭ୍ ପଏଣ୍ଟ ଅଛି, ଦୁଇଟାକୁ ଆପଣ କମ୍ବାଇନ୍ କରିକିନା ହିଁ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ ଆସିଛି ହେଲ୍ପଫୁଲ୍ ପିପୁଲ୍। ଆପଣଙ୍କ ପେରିଫେରିରେ ଏମିତି ନିହାତି ଲୋକ ଥିବେ ଯିଏକି ଆପଣଙ୍କୁ ସାହାଯ୍ୟ କରିପାରିବେ। ଠିକ୍ ଅଛି, ମାନେ ମେ ବି ଆପଣଙ୍କ ପ୍ୟାରେଣ୍ଟସ୍ ହେଇଥାଇପାରନ୍ତି, ଆପଣଙ୍କର କୌଣସି ପ୍ରକାର କ୍ଲୋଜ୍ ଲୋକ ହେଇଥାଇପାରନ୍ତି, ଆପଣଙ୍କ ଫ୍ରେଣ୍ଡ ହେଇପାରନ୍ତି। କାହା ସହିତ ଆପଣ ଏମିତି ଥିବ କି ଆପଣଙ୍କ ପ୍ରୋବ୍ଲେମକୁ ସିଏ ବୁଝୁଥିବେ, ତାଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ, ତାଙ୍କର ହେଲ୍ପ ନିଅନ୍ତୁ, କୌଣସି ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ପଜିଟିଭ୍ ଟାଇମ୍, ଗୋଟେ ଫେଭରେବଲ୍ ଟାଇମ୍ ଆପଣଙ୍କ ପାଇଁ କେବେଠାରୁ ଆସୁଛି ଇନ୍ the near future. ଯଦି କହିବେ, ଗୋଟେ ଜଣ ଜଣଙ୍କର ଏମିତି ଥାଏ କି ଭାଗ୍ୟ ପରିବର୍ତ୍ତନ ହୁଏ ହିଁ ହୁଏନି। ଠିକ୍ ଅଛି, ସେମାନେ ସେଇ ଷ୍ଟେଜ୍, ସେଇ କଣ୍ଡିସନ୍, ସେଥିରେ ହିଁ ତାଙ୍କର ଏଣ୍ଟାୟାର ଜୀବନ ବିତିଯାଏ। ବଟ୍ ଆପଣଙ୍କ ଲାଇଫ୍ରେ କୌଣସି ପ୍ରକାର ଚେଞ୍ଜେସ୍ ହେବାର ଅଛି ଆଉ ନିୟର ଫ୍ୟୁଚରରେ ହେବାର ଅଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ସ୍ୱାତି ନକ୍ଷତ୍ର ପାଇଁ କ'ଣ ରହୁଛି ରାଶିଫଳ।
ସ୍ୱାତି ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କର ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ଗୋଟେ ଡିସ୍ପ୍ୟୁଟ୍ରେ ଆପଣ ପଡ଼ିଛନ୍ତି କି ମୋତେ ଜବ୍ କରିବା ଭଲ ରହିବ କି ବିଜନେସ୍ କରିବା ଭଲ ରହିବ, ମୁଁ ଆରେଞ୍ଜ ମ୍ୟାରେଜ୍ କରିବା ଭଲ ରହିବ କି ଲଭ୍ ମ୍ୟାରେଜ୍ କରିବା ଭଲ ରହିବ, ମୁଁ ଏପଟ କମ୍ପାନୀରେ ଜଏନ୍ କରିବି ନା ସେପଟ କମ୍ପାନୀରେ ଜଏନ୍ କରିବି, ମୁଁ ଛୁଆକୁ ମୋର ଆବ୍ରୋଡ଼ ପଠାଇବା ଠିକ୍ ରହିବ ନା ନାହିଁ। ଠିକ୍ ଅଛି, ଏମିତି ପ୍ରକାର କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କ ମନରେ ଚାଲିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଆକ୍ଚୁଆଲି ଡିସ୍ପ୍ୟୁଟ୍ କେଉଁ କେସ୍ରେ ଅଛି, କେଉଁ ଜିନିଷକୁ ନେଇକି ଆପଣ ବର୍ତ୍ତମାନ ଷ୍ଟେଜ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତା ସହିତ ଆମେ ସଲ୍ୟୁସନ୍ ବି କାଢ଼ିଦେବା। ଟାୱାର କାର୍ଡ଼ ଆସିଛି, ଚାରିଏଟ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଆସିଗଲା ସେଭେନ୍ ଅଫ୍ ପେଣ୍ଟାକଲ୍ସ। କେଉଁଠି ନା କେଉଁଠି ରେଜୋନେଟ୍ କରୁଛି। ଠିକ୍ ଅଛି, ତୁଳା ରାଶି ଓଭରଅଲ୍ ନକ୍ଷତ୍ର ଅଲଗା ହେଇପାରେ, ବଟ୍ ଟିକେ ଟିକେ ସେଥିପାଇଁ ଆମେ ଓଭରଅଲ୍ ଯେତେବେଳେ ରିଡ଼ିଂ ନେଉ ନା, ସେତେବେଳେ କହିଦେଉ ଫର୍ମାଲ୍ ତୁଳା ରାଶି ଆଜି ଆପଣଙ୍କର ଏହା ଦିନ ଅଛି। ତ କେଉଁଠି ନା କେଉଁଠି ହାଲକା ଫୁଲକା ସିମିଲାରିଟିଜ୍ ଥାଏ, ଆପଣଙ୍କ ନକ୍ଷତ୍ରରେ ମଧ୍ୟ ସିମିଲାରିଟିଜ୍ ରହୁଛି। ଯେଉଁ ଡିସ୍ପ୍ୟୁଟ୍ ହେଉଛି, ଆପଣ କୌଣସି ପ୍ରକାର ହେଭି ପ୍ରେସରରେ ରହିଯାଇଛନ୍ତି। ଆପଣଙ୍କ ଦେଖନ୍ତୁ, ଏପଟେ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଚାରିଅଟ୍ କାର୍ଡ଼ ଆସିଛି। ଆପଣ କୌଣସି ପ୍ରକାର ଜିନିଷ ମ୍ୟାନେଜ୍ କରିପାରୁନାହାନ୍ତି। ମେ ବି ଆପଣଙ୍କ କ୍ୟାରିୟର ସହିତ ଆପଣଙ୍କ ଲଭ୍ ଲାଇଫ୍କୁ ମ୍ୟାନେଜ୍ କରିପାରୁନାହାନ୍ତି, ଆପଣଙ୍କ ଫ୍ୟାମିଲି ସହିତ ଆପଣ ନିଜ ମ୍ୟାରିଡ୍ ଲାଇଫ୍କୁ ମ୍ୟାନେଜ୍ କରିପାରୁନାହାନ୍ତି, ଯେଉଁଟାକି ଆପଣଙ୍କ ଭିତରେ ଏକ୍ସେସିଭ୍ ରେଞ୍ଜ ଅଫ୍ ପ୍ରେସରକୁ ଗୋଟେ ବୁଷ୍ଟ କରି ଚାଲିଛି। ଗୋଟେ ଆପଣ ଏମିତି ଷ୍ଟେଜ୍କୁ ପଳେଇ ଆସନ୍ତି, ଭାଇ ମରିଯାଆନ୍ତେ କି କାମ ସରିଯାଆନ୍ତା, ଏମିତିଆ ପ୍ରକାର ଆପଣଙ୍କୁ ଗୋଟେ ବର୍ତ୍ତମାନ ଆପଣଙ୍କ କଣ୍ଡିସନରେ ଆଣିକି ଠିଆ କରିଦେଇଛି। ତା ସହିତ Seven of Pentacles, Seven of Pentacles indicate କରୁଛି କି ଯେତିକି ଅଛି ନା, ଆପଣ ସେଥିରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। କେଉଁଠି ନା କେଉଁଠି ଆପଣ ଆମ୍ବିସିୟସ୍ ହେଇ ଚାଲିଛନ୍ତି, ନାଇଁ ମୁଁ ପରଫେକ୍ଟ କରିଦେବି, ମୁଁ ଯଦି ଚାହିଁବି ସବୁ ଜିନିଷ ଠିକ୍ ହେଇଯିବ, ନାଇଁ ମୁଁ ଚାହିଁଲେ ମୋ ପୁଅଟି ଭଲ ପାଠ ପଢ଼ିବ, ମୁଁ ଚାହିଁଲେ ମୋ ସ୍ତ୍ରୀ ସୁନ୍ଦର ହେଇପାରିବ। ବଟ୍ ସେଇ ଚାହିଁବା ଚକ୍କରରେ ନା ଆପଣ କେଉଁଠି ନା କେଉଁଠି ସବୁ ଜିନିଷ ଆପଣଙ୍କର ସରିଯାଉଛି। Nine of Swords, Nine of ସୋର୍ସର card, କାହିଁକି ସଲ୍ୟୁସନରେ ନାଇନ୍ ଅଫ୍ ସୋର୍ସର କାର୍ଡ଼ ଆସିଲା। ସଲ୍ୟୁସନରେ ନାଇନ୍ ଅଫ୍ ସୋର୍ସ ଯେତେବେଳେ କାର୍ଡ଼ ଆସେ, ଏଇଟା ଇଣ୍ଡିକେଟ୍ କରୁଛି ଆପଣ ନିଜ ଷ୍ଟ୍ରେସ୍ ଲେଭେଲ୍ ଏତେ ନିଅନ୍ତୁନି। ଟାଇମ୍ ସହିତ ସମସ୍ତଙ୍କର ସବୁ ଜିନିଷ ଠିକ୍ ହେଇଯାଏ। ଯେଉଁଟା ଚେଞ୍ଜ ହେବାର ଥିବ ହେଇଯିବ, ଯେଉଁଟା ଚେଞ୍ଜ ନ ହେବାର ଥିବ ଆପଣ ଚାହିଁଲେ ବି କିଛି କରିପାରିବେନି। ଠିକ୍ ଅଛି, ତ ଆପଣ ନିଜ ଉପରେ ଏତେ ବର୍ଡ଼ନ ନିଅନ୍ତୁନି। ଆପଣଙ୍କ ଯେତିକି କର୍ତ୍ତବ୍ୟ, ଆପଣଙ୍କୁ ଭଗବାନ ଯେତିକି କର୍ତ୍ତବ୍ୟ ଦେଇଛନ୍ତି, ଯେତିକି ଆପଣଙ୍କୁ ଷ୍ଟେବିଲିଟି ଦେଇଛନ୍ତି, ସେଇ ଅନୁସାରେ ହିଁ ନିଜକୁ ମେଣ୍ଟେନ୍ ରଖନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ଆସୁଛନ୍ତି। ବି ଆଜର୍ଟିଭ୍। ଠିକ୍ ଅଛି, ଆପଣ କ'ଣ ଚାହୁଁଛନ୍ତି, ଠିକ୍ ଅଛି, ତାକୁ କନଫାଇନ୍ କରନ୍ତୁ। ଆଜି ମୁଁ ଚାହୁଁଛି ମୋ ପୁଅ ଆଇଏସ୍ ହଉ, କାଲି ଚାହୁଁଛି ନାଇଁ ନାଇଁ ଡକ୍ଟର ହଉ। ଆଜି ଚାହୁଁଛି ମୋ ସ୍ତ୍ରୀ ହାଉସ୍ ୱାଇଫ୍ ହଉ, କାଲି ଚାହୁଁଛି ନାଇଁ ନାଇଁ ସେ ଜବ୍ କରୁ। ଆପଣ ଯେପର୍ଯ୍ୟନ୍ତ ନିଜ ବର୍ଡ଼ର ସେଟ୍ କରିନାହାନ୍ତି, ଆପଣ ନିଜ ରିକ୍ୱାରମେଣ୍ଟ, ଆପଣ କେଉଁଥିରେ ଖୁସି ରହୁଛନ୍ତି, ଆପଣଙ୍କୁ କ'ଣ ଦରକାର, ଆପଣ ନିଜେ ନିଜ ଲିମିଟ୍ ଭାବନ୍ତୁ। ମୋ ଛୁଆ ଯଦି 80% ରଖିଦେଉଛି, ମୁଁ ଖୁସି ହେଇଯିବି। ବଟ୍ କାଲି ଆପଣଙ୍କ ଛୁଆ 88, ନାଇଁ ତୁ କାହିଁ 90% ରଖିଲୁନି, ନାଇଁ ମୋର ଜିନ୍ଦଲରେ ଜବ୍ ହେଲାନି, ମୋର ଖାଲି ଏଠି ଏଲ୍ଆଇସିରେ ହେଇଗଲା ବଟ୍ ଜିନ୍ଦଲରେ ହେଲାନି, ଏଇଟା ମୋଟିଭ୍ ରଖନ୍ତୁନି। ଠିକ୍ ଅଛି, କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ନା ନିଜର ଲିମିଟଟାକୁ ଆପଣ ଆଇଡେଣ୍ଟିଫାଇ କରିପାରୁନାହାନ୍ତି। ଆପଣଙ୍କ ପାଇଁ ଚେଞ୍ଜେସ୍ ଦେଖିବା କେବେଠାରୁ ପଜିଟିଭ୍ ଚେଞ୍ଜେସ୍ ଆସୁଛି। ଏ ଇୟର୍ ଫ୍ରମ୍ ନାଉ। ଠିକ୍ ଅଛି, ଗୋଟେ ବର୍ଷ ପରେ ଆପଣଙ୍କ ଲାଇଫ୍ରେ କୌଣସି ପ୍ରକାର ବିଗ୍ ଚେଞ୍ଜ ଗୋଟେ ହେବାକୁ ଯାଉଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ବିଶାଖା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କ ପାଇଁ ଆସିଛି ନାଇନ୍ ଅଫ୍ ୱାନ୍ସର କାର୍ଡ଼। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜାଗାରେ ବହୁତ ଏଫର୍ଟ ଦେଲେଣି, ବହୁତ ପରିଶ୍ରମ କଲେଣି, ବଟ୍ କେଉଁଠି ନା କେଉଁଠି ଆପଣ ଥକି ହାରିକି ବର୍ତ୍ତମାନ ଠିଆ ହେଇଛନ୍ତି। ବହୁତ ଟାୟାର୍ଡ଼ ହେଲେ, ବହୁତ ଗୋଟେ ରିଲେସନ୍କୁ ମେ ବି ବଞ୍ଚାଇବା ପାଇଁ ଆପଣ ବହୁତ କିଛି ଏଫର୍ଟ ଦେଲେ, ବଟ୍ ରେଜଲ୍ଟ କ'ଣ ହେଲା? ଜିରୋ। ମେ ବି ସେ ପର୍ସନ୍ ଆପଣଙ୍କ ଲାଇଫ୍ରେ ରହିଲାନି, ମେ ବି ସେ ଜବ୍ ଆପଣଙ୍କ ଲାଇଫ୍ରେ ରହିଲାନି, କିଛି ଗୋଟେ ଏମିତି ଜିନିଷ ହେଲା ନା, ଆପଣ ଯେମିତି ଭାବିକି ନିଜର ଏଫର୍ଟ ଦେଇଥିଲେ, ମେ ବି ଆପଣ ପାଠ ପଢ଼ିଥିଲେ, ବହୁତ ବର୍ଷ ହେଲାଣି, ବର୍ଷ ଦେଢ଼ ବର୍ଷ ହେଲାଣି ଆପଣ ପରିଶ୍ରମ କରିଥିଲେ ଗୋଟେ ଜବ୍ ପାଇଁ, ମେ ବି ସେ ଜବ୍ ଆପଣଙ୍କର ହେଲାନି କି ଏମିତି ଗୋଟେ ଆପଣଙ୍କୁ ରେଜଲ୍ଟ ମିଳିଲା, ଆପଣ ସେ ରେଜଲ୍ଟରେ ନିଜେ ହିଁ ସାଟିସ୍ଫାଇ ନାହାନ୍ତି। ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେଇଥିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପ୍ରପର୍ ପ୍ରୋବ୍ଲେମ୍ କ'ଣ ରହିଛି। ଆପଣଙ୍କ ପାଇଁ ଆସିଛି ମ୍ୟାଜିସିଆନ୍ କାର୍ଡ଼, ତା ସହିତ ଆପଣଙ୍କ ଥ୍ରୀ ଅଫ୍ ୱାନ୍ସ, ତା ସହିତ ଆପଣଙ୍କ ଫୋର୍ ଅଫ୍ ପେଣ୍ଟାକଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କ୍ୟାରିୟର ରିଗାର୍ଡ଼ିଂ ହିଁ ଆପଣଙ୍କର କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଛି। ଠିକ୍ ଅଛି, ଆପଣ ଗୋଟେ ଏକ୍ସପର୍ଟିଜ୍ ଲେଭେଲ୍ ଚାହୁଁଥିଲେ, ମେ ବି ଆପଣ ଗୋଟେ କମ୍ପାନୀର HR ହେଇକି ଜଏନ୍ କରିବାକୁ ଚାହୁଁଥିଲେ, ଗୋଟେ CEO ହେଇକି ଜଏନ୍ କରିବାକୁ ଚାହୁଁଥିଲେ, ମେ ବି କିଛି ଗୋଟେ ଆପଣ IAS ହେଇକି ଜଏନ୍ କରିବାକୁ ଚାହୁଁଥିଲେ, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇକି ଜଏନ୍ କରିବାକୁ ଚାହୁଁଥିଲେ, ସେମିତି ହେଲାନି। ମେ ବି ଆପଣ ଗ୍ରୁପ୍ ଏ ପାଇଁ ଚାହିଁଥିଲେ, ଗ୍ରୁପ୍ ସି ମିଳିଗଲା। ମେ ବି ଆପଣ କୌଣସି ପଜିଟିଭ୍ ଜିନିଷ ଚାହିଁଥିଲେ ପ୍ରଫେସନାଲ୍ ଲେଭେଲରେ ଜେନେରାଲି, କାହିଁକିନା କାର୍ଡ଼ ମ୍ୟାକ୍ସିମମ୍ ଜିନିଷ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଗୋଲ୍ ଓରିଏଣ୍ଟେଡ଼ କେଉଁଠି ଫେଲୁଅର୍ ହେଇଛନ୍ତି। ଥ୍ରୀ ଅଫ୍ ୱାନ୍ସ ହେଉଛି ଗୋଟେ କ୍ୟାରିୟରର କାର୍ଡ଼, ଗୋଟେ ଗୋଲ୍ର କାର୍ଡ଼। ମ୍ୟାଜିସିଆନ୍ କାର୍ଡ଼ ହେଉଛି ଏକ୍ସପର୍ଟିଜ୍ର କାର୍ଡ଼। ଆପଣ ନିଜ ଗୋଲ୍ ଓରିଏଣ୍ଟେଡ଼ କୌଣସି ଏକ୍ସପର୍ଟ ଜିନିଷ ଆପଣ ପାଇବାକୁ ଚାହିଁଥିଲେ, ଆପଣ ଅଟକି ଗଲେ, କେଉଁଠି ଗୋଟେ ରହିଯାଇଛନ୍ତି। ଫେଲୁଅର୍ ତ କୁହାଯିବନି, ବଟ୍ କେଉଁଠି ଗୋଟେ ରହିଯାଇଛନ୍ତି। ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, କାହିଁକିନା ଆପଣ ବହୁତ କାଲକୁଲେଟିଭ୍, ଗୋଟେ କାଲକୁଲେଟ୍ କରିକି ଆପଣ 100ଟା ଷ୍ଟେପ୍ ନେଉଛନ୍ତି। ତ କେଉଁଠି ନା କେଉଁଠି ଆପଣ ବାରମ୍ବାର ଭାବୁଛନ୍ତି, ଆରେ ମୁଁ ଯଦି IAS ନ ହେଇପାରିଲି, ମୋ ଫ୍ୟାମିଲି କେମିତି ଚଳିବ? ମୁଁ ଯଦି OAS ନ ହେଇପାରିଲି, ମୋର ଏଇ ଖର୍ଚ୍ଚଟି କେମିତି ଉଠିବ? ତ ସେଇ କାଲକୁଲେସନ୍ ଜିନିଷଟା ହିଁ ଆପଣଙ୍କୁ କେଉଁଠି ନା କେଉଁଠି ପ୍ରୋବ୍ଲେମରେ ପକାଉଛି। ଆପଣଙ୍କ ସଲ୍ୟୁସନ୍ ପାଇଁ କାର୍ଡ଼ ଆସିଛି ସେଭେନ୍ ଅଫ୍ ସୋର୍ଡସର କାର୍ଡ଼। ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କେବେ ରିଆଲିଟିଟା ଦେଖୁନାହାନ୍ତି। ବେଳେବେଳେ ଛୋଟ ଛୋଟ ଜିନିଷ ବି ନା ବହୁତ ଖୁସି ଦେଇଯାଏ। ଆପଣ ସବୁ ଜିନିଷରୁ ଲୁଚିକି ଦୌଡ଼ିକି ପଳାଉଛନ୍ତି। ନାଇଁ ନାଇଁ ନାଇଁ, ମୁଁ ଏବେ ରିଲେସନରେ ରହିବାର ନାହିଁ, ମୋର ଫ୍ୟାମିଲି କରିବାର ଅଛି, ମୋ ମାନେ ଫ୍ୟାମିଲିକୁ ଖୁସି ଦେବାର ଅଛି, ବହୁତ ଜିନିଷ କରିବାର ଅଛି, ମୁଁ ଏବେ ରିଲେସନରେ ରହିପାରିବିନି। ନାଇଁ ନାଇଁ, ମୋତେ ଛୋଟ ଜବ୍ କରିବାର ନାହିଁ, ମୋତେ ଏବେ ବଡ଼ ଜବ୍ ଦରକାର ଅଛି, ମୁଁ ଛୋଟ ଜବ୍, ଏମିତି କରିକି ଆପଣ କୌଣସି ନା କୌଣସି ସିଚୁଏସନ୍ରୁ ଦୌଡ଼ୁଛନ୍ତି। ବଟ୍ ଏଇଟା ମନେ ରଖନ୍ତୁ କି ଆପଣ ଗୋଟେ ପୋଜିସନରେ ବସିଯାଆନ୍ତୁ, ଗୋଟେ ପୋଷ୍ଟରେ ରହିଯାଆନ୍ତୁ, ତାପରେ ବଡ଼ ପାଇଁ ଟ୍ରାଏ କରନ୍ତୁ। ଏମିତି ନ ହଉ କି ଆପଣଙ୍କ କାଲକୁଲେଟିଭ୍ ମାଇଣ୍ଡ ଯୋଗୁଁ ଆପଣ ଦୁଇଟାକ ହିଁ ଲାଷ୍ଟକୁ ଦେଖିଲା ବେଳକୁ ହରେଇ ଦେବେ। ଠିକ୍ ଅଛି। ଅପରଚ୍ୟୁନିଟି, ଆପଣଙ୍କୁ ଭଗବାନ ଅପରଚ୍ୟୁନିଟି ଦେଉଛନ୍ତି, ମେ ବି ଆପଣ ତାକୁ ରିସିଭ୍ କରିପାରୁନାହାନ୍ତି ଅର୍ ତାକୁ ଆଇଡେଣ୍ଟିଫାଏ କରିପାରୁନାହାନ୍ତି। ଆପଣଙ୍କୁ ଯେମିତି ଆଞ୍ଜେଲ୍ସଙ୍କ ତରଫରୁ କୁହାଗଲା କି ମେ ବି ଛୋଟ ଛୋଟ ଜବ୍ର ଅଫର୍ ଆପଣଙ୍କୁ ଆସୁଛି, ବଟ୍ ଆପଣଙ୍କର ଏମ୍ ହେଉଛି ମୁଁ ଗୋଟେ ବଡ଼ ଜିନିଷଟେ କରିବି, ତ ଆପଣ ଛୋଟ ଛୋଟ ଜିନିଷକୁ ବି ଆପଣ ଛଡ଼େଇ ନେଉଛନ୍ତି ନିଜ ହାତରୁ। ତ ଅପରଚ୍ୟୁନିଟି କେଉଁ ରୂପରେ ଆସିବ, କେମିତି ସେନ୍ସରେ ଆସିବ, ସେଇଟା କେହି ଜାଣିନାହାନ୍ତି। ଆପଣ ଆଇଡେଣ୍ଟିଫାଏ କରନ୍ତୁ ସେ ଜିନିଷ। ଠିକ୍ ଅଛି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Within the next few month, ଆପଣଙ୍କ ପାଇଁ ପଜିଟିଭ୍ ଜିନିଷ within the next few month, ଆସନ୍ତା କିଛି ମାସ ଭିତରେ ଆପଣଙ୍କ ଭିତରେ ବା ଆପଣଙ୍କ ଲାଇଫ୍ରେ କୌଣସି ପ୍ରକାର ଗୋଟେ ଚେଞ୍ଜେସ୍ ହେବାର ଇଣ୍ଡିକେସନ୍ ଆସୁଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।